ମର୍ତ୍ତ୍ୟ ପାତାଳ ବିଜୟୀ ଦଶାନନଙ୍କର ଜୟ। ତ୍ରିଭୁବନ ବିଜୟୀ ମହାରାଜ ଲଙ୍କେଶ୍ୱରଙ୍କର ଜୟ। ତ୍ରିଭୁବନ ବିଜୟୀ ଲଙ୍କାଧିପତି ମହାରାଜ ଦଶାନନଙ୍କର। ବୀରାଧି ବୀରବର ଶ୍ରୀ ଶ୍ରୀ 108 ଶ୍ରୀ ମହାରାଜ ଲଙ୍କେଶ୍ୱରଙ୍କର। ତ୍ରିଭୁବନ ବିଜୟୀ ମହାରାଜ ଲଙ୍କେଶ୍ୱରଙ୍କର ଜୟ। ତ୍ରିଭୁବନ ବିଜୟୀ ଲଙ୍କାଧିପତି ମହାରାଜ ଦଶାନନଙ୍କର ଜୟ।
ଓଁ ନମଃ
ଶିବାୟ।
ଓଁ ନମଃ
ଶିବାୟ।
ଓଁ ନମଃ
ଶିବାୟ।
ଦିବ୍ୟକୁଣ୍ଡଳହାରମୁଜ୍ଜ୍ୱଳମସ୍ତକଜ୍ୱଳଶୋଭିତम् କର୍ଣ୍ଣକୁଣ୍ଡଳନେତ୍ରମୁଜ୍ଜ୍ୱଳଚନ୍ଦ୍ରଶୀତଳଭାସିତम् ହସ୍ତନିର୍ମଳଦଣ୍ଡତ୍ରିଶୂଳଭାଳକୌସ୍ତୁଭଧାରିତम्। ହେ ଶିବାପତି ପାର୍ବତୀପତି ତ୍ରାହି ମାं ଭବସାଗର, ତ୍ରାହି ମାं ଭବସାଗର, ତ୍ରାହି ମାं ଭବସାଗର। ଓ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ଶିବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସୃଷ୍ଟି ସ୍ଥିତି ବିନାଶାନାଂ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟ ଗୁଣମୟେ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ତ ପରିତ୍ରାଣାୟ ପରାୟଣେ ସର୍ବସ୍ୟାର୍ଥ ହରେ ଦେବୀ ଗୋ ନାରାୟଣୀ ନମସ୍ତୁତେ। ଓଁ ନମଃ ଓଁ ନମଃ ଓଁ ନମଃ
ଶିବାୟ। ଶିବାୟ। ଶିବାୟ।
ଜୟ ଶନି ଶମ୍ଭୋ।
ହର ହର ମହାଦେବ।
ଜୟ ଶନି ଶମ୍ଭୋ।
ଜୟ ଶନି ଶମ୍ଭୋ।
ଜୟ ଶନି ଶମ୍ଭୋ।
ହର ହର ମହାଦେବ।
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 ହର ହର ମହାଦେବ। ମହାମନ୍ତ୍ରୀ।
ମହାରାଜ।
ସାମାନ୍ୟ ମର୍କଟ ଏଇ ବଡ଼ ସ୍ୱର୍ଣ୍ଣମୟୀ ଲଙ୍କାକୁ
ମହାରାଜ।
ପାଉଁଶରେ ପରିଣତ କରିଦେଇଥିଲା।
ମହାରାଜ।
ହେରେ ଦେବଦେବ ବିଶ୍ୱକର୍ମା।
ମହାରାଜ।
ନୂତନ ଲଙ୍କା ତିଆରି କରିଛନ୍ତି।
ନିଶ୍ଚୟ ମହାରାଜ।
ତାଠାରୁ ଆହୁରି ଉନ୍ନତ ମାନର।
ମହାରାଜ।
ଦେଖିପାରୁଛ ତ?
ମହାରାଜ।
ବିଶାଳ ବିଶାଳ ଅଟ୍ଟାଳିକା ମାନଙ୍କରେ ଖଞ୍ଜା ଯାଇଛି ହୀରା, ନୀଲା, ମୋତି, ମାଣିକ, ବୈଡୂର୍ଯ୍ୟ। ପ୍ରତ୍ୟେକ ଦ୍ୱାର ସମ୍ମୁଖରେ ସ୍ଥାପନ କରାଯାଇଛି ପୂର୍ଣ୍ଣ କୁମ୍ଭ ସହିତ ଚ୍ୟୁତପତ୍ର ନାରିକେଲ।
ମହାରାଜ।
ଆଜି ସ୍ୱାଗତ କରୁଛନ୍ତି ମହାରାଜ ବିଂଶବାହୁ।
ନିଶ୍ଚୟ ମହାରାଜ।
ଯେ ପର୍ଯ୍ୟନ୍ତ ମୋର ଅର୍ଦ୍ଧାଙ୍ଗିନୀ ନ କରିଛି
ମହାରାଜ।
ଜନକ ନନ୍ଦିନୀ ସୀତା,
ମହାରାଜ।
ସେତେ ଦିନ ପର୍ଯ୍ୟନ୍ତ ଥିବ ସେଇ ଅଶୋକ ବନରେ।
ନିଶ୍ଚୟ ମହାରାଜ।
ଛଡ଼ା ନାହିଁ ତାଙ୍କୁ। ତ୍ରିପୁର ବିଜୟୀ ତ୍ରିସନ୍ଧ୍ୟା ସାଧକ ସେଇ ବିଂଶବାହୁର ବାହୁ ଶକ୍ତି କେତେ।
ମହାରାଜ।
ଆସୁ ଶତ ଝଡ଼ ଝଞ୍ଜା ପ୍ରଳୟ ତୋଫାନ, ସାଗରରେ ଲାଗିଯାଉ ଲେଲିହାନ ଅଗ୍ନି ଶିଖା, ଜଳି ଉଠୁ ପ୍ରଚଣ୍ଡ ଅନଳ, ତଥାପି ଭ୍ରୂକ୍ଷେପ କରିବ ନାହିଁ ଏଇ ମହାରାଜା ରାବଣେଶ୍ୱର।
ରାଜାଧିରାଜେଶ୍ୱର, ବୀରାଧି ବୀରବର, ମହାପ୍ରତାପୀ ଲଙ୍କାପତି ଦଶାନନ ରାବଣଙ୍କର ଅସୀମ ଶକ୍ତି, ଯେଉଁ ଶକ୍ତି ବଳରେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଆବଦ୍ଧ କରି ରାଜତ୍ୱ କରୁଛନ୍ତି ଲଙ୍କାଗଡ଼ରେ। ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା ମାତ୍ରକେ। ଆସୁ ଝଡ଼ ଝଞ୍ଜା ପବନ ବତାସ, ତଥାପି ପଶ୍ଚାତ୍ପଦ ନାହିଁ ବୀରର ଜାତକେ। ଆଜି ରାଜାଧିରାଜେଶ୍ୱର, ବୀରାଧି ବୀରବର, ମହାପ୍ରତାପୀ ଲଙ୍କାଧିପତି ରାବଣଙ୍କର ଜୟ ହୋ।
ବୀରାଧି ବୀରବର, ପ୍ରବଳ ପ୍ରତାପୀ, ତ୍ରିପୁର ବିଜୟୀ, ତ୍ରିସନ୍ଧ୍ୟା ସାଧକ, ଅଦ୍ୱିତୀୟ ଯୋଦ୍ଧା, ଲଙ୍କାଧିପତି ଦଶାନନ ମହାରାଜଙ୍କର ଜୟ ହୋ। ମାତା ମୋର ମନ୍ଦୋଦରୀ, ପିତା ଦଶାନନ। ମୋରି ଜନ୍ମ ସମୟରେ ମୋରି କୁଆ କୁଆ ରବରେ ପ୍ରକମ୍ପିତ ହୋଇଥିଲା ମେଘ, ଏଣୁ ନାମ ବହିଥିଲି ମେଘନାଦ। ବହୁବାର ସ୍ୱର୍ଗକୁ ଆକ୍ରମଣ କରି ବହୁବାର ଇନ୍ଦ୍ରକୁ ପରାସ୍ତ କରିଥିଲି ବୋଲି ନାମ ବହି ଅଛି ଇନ୍ଦ୍ରଜିତ। ଇନ୍ଦ୍ରଜିତ। ମୋରି ନାମ ଶୁଣିଲା ମାତ୍ରକେ ଯକ୍ଷ, ରକ୍ଷ, ଗନ୍ଧର୍ବ କିନ୍ନର ପଳାୟନ କରନ୍ତି ରଣକ୍ଷେତ୍ର ଛାଡ଼ି। ରେ ଜଟ ଧରି ରାମ ଲକ୍ଷ୍ମଣ, ତୁ କହୁଁ ଜାଣିବୁ ଯୁଦ୍ଧର କୌଶଳ, ଦେଖି ଦୟା ଲାଗେ ତୋରି କୋମଳ ବଦନ। ନିଶ୍ଚିନ୍ତରେ ରୁହନ୍ତୁ ମହାରାଜ, ଏହି ମୋରି ବିଶାଳ ବିଶାଳ ବାହୁବଳ ଛାୟାରେ ପୂର୍ବକୁ ପଶ୍ଚିମ, ପଶ୍ଚିମକୁ ଉତ୍ତର, ଉତ୍ତରକୁ ଦକ୍ଷିଣ ଦିଗ ପରିବର୍ତ୍ତନ କରିଦେଇପାରେ ବୀର ଇନ୍ଦ୍ରଜିତ। ଅଛି ଆପଣଙ୍କ ଜ୍ୟେଷ୍ଠ ପୁତ୍ର ବୀର ଇନ୍ଦ୍ରଜିତ। ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା। ତୀକ୍ଷ୍ଣ ଦୃଷ୍ଟି ରଖିଅଛି ଏହି ଲଙ୍କାର କଟକେ। ବୀର ଅଟେ ମୁହିଁ ଏ ଲଙ୍କାର କଟକେ। ହଁ, ଏ ଲଙ୍କାର କଟକେ।
ମହାମନ୍ତ୍ରୀ।
ମହାରାଜ।
ଆଜି ହେଉଛି ଅନ୍ତିମ ରଜନୀ।
ମହାରାଜ।
ଦିଗ୍ବିଜୟ କରିଛି ମହାରାଜ ବିଂଶବାହୁ।
ମହାରାଜ।
ତାରି ସକାଶେ ଭିନ୍ନ ଏକ ସାଗର ନୃତ୍ୟ ଗୀତ ଏଇଠି ପରିବେଷଣ କର।
ଶିରୋଧାର୍ଯ୍ୟ ମହାରାଜ, ବର୍ତ୍ତମାନ ପବିତ୍ର ଲଙ୍କାଗଡ଼ର ରାଜାଧିରାଜେଶ୍ୱର ବୀରାଧି ବୀରବର ମହାପ୍ରତାପୀ ଲଙ୍କାପତି ଦଶାନନ ରାବଣଙ୍କର ଜ୍ଞାନୀବନ୍ତ, ଗୁଣବନ୍ତ, ଧର୍ମବନ୍ତ, ରୂପବନ୍ତ, ଯୋଦ୍ଧାବନ୍ତ ବର୍ତ୍ତମାନ ଆଦେଶ କରିଛନ୍ତି, ଏ ଲଙ୍କାଗଡ଼ର ଆବାଳ ବୃଦ୍ଧ ବନିତା ତାଙ୍କରି ମନ ମୁଗ୍ଧ ସକାଶେ ସୁନାମ ଧନ୍ୟ କଳାକାର ନାଚ ଗୀତ ପ୍ରଦର୍ଶିତ କରିବେ ରାଜ ଦରବାରେ। ଆସ ନର୍ତ୍ତକୀ, ନାଚି ଯାଅ, ଗାଇ ଯାଅ, ସୁଲଳିତ କଣ୍ଠସ୍ୱରେ ମନମୁଗ୍ଧ କରିଦିଅ ଲଙ୍କାଗଡ଼ର ଆବାଳ ବୃଦ୍ଧ ବନିତାଙ୍କ ହୃଦୟରେ।
ପୁତ୍ର ମେଘନାଦ, କେତେବେଳେ ଯେ ଯୁଦ୍ଧ ଯାତ୍ରା ଆହ୍ୱାନ ହେବ ତାହା କିଛି ଘଡ଼ି ସନ୍ଧିର ଠିକ ନାହିଁ। ସଦାବେଳେ ପ୍ରସ୍ତୁତ ହୋଇଥିବ ସୈନ୍ୟଙ୍କୁ ନିହତ କରିବା ପାଇଁ।
ଆପଣଙ୍କ ଆଜ୍ଞା ଶିରଧାର୍ଯ୍ୟ ପିତାଶ୍ରୀ, ନିଶ୍ଚିନ୍ତ ରୁହନ୍ତୁ ପିତାଶ୍ରୀ।
ଶତ୍ରୁ ସୈନ୍ୟଙ୍କୁ ପରାସ୍ତ କଲା ପରେ ଏକ ଛତ୍ର ଶାସନ କରିବ ଏଇ ମର୍ତ୍ତ୍ୟମଣ୍ଡଳୀ।
ବୀର ସୈନ୍ୟ ନାହାନ୍ତି ଏହି ଲଙ୍କାର କଟକେ, ଅଛନ୍ତି ଅନେକ ଦୁର୍ବଳ ଦୁର୍ବଳ ଯୋଦ୍ଧା ଏହି ଲଙ୍କାର କଟକେ। ତନ୍ମଧ୍ୟରୁ ଅଟେ ମୁହିଁ ଅନ୍ୟ ବୀର ଇନ୍ଦ୍ରଜିତ। ସଦା ସର୍ବଦା ଚାହିଁ ରହିଛି, ଲଙ୍କାର କଟକେ ତୀକ୍ଷ୍ଣ ଦୃଷ୍ଟି ରଖିଅଛି। ଛଞ୍ଚାଣ, ହଁ ହଁ, ଅଟେ ମୁଁ ଗୋଟିଏ କାଳ ଛଞ୍ଚାଣ ସଦୃଶ୍ୟ। ଚଞ୍ଚଳ ଯେମିତି ଗଗନ ମାର୍ଗର ଚତୁଃପାର୍ଶ୍ୱରେ ଘୁରି ବୁଲୁଥାଏ ତାରି ଶିକାର ସନ୍ଧାନ ପାଇଁ, ଶିକାରକୁ ଦେଖିଲା ମାତ୍ରକେ ଝମ୍ପି ଯାଏ, ଠିକ ସେହିପରି ଏ ଲଙ୍କାର କଟକର ଯୁବରାଜ ଇନ୍ଦ୍ରଜିତ ଏ ଲଙ୍କା କଟକର ଚତୁଃପାର୍ଶ୍ୱରେ ଘୁରି ବୁଲୁଥାଏ ତାରି ଶତ୍ରୁ ସନ୍ଧାନ ପାଇଁ। ଶତ୍ରୁକୁ ଦେଖିଲା ମାତ୍ରକେ, ଶତ୍ରୁକୁ ଦେଖିଲା ମାତ୍ରକେ ନିର୍ଦ୍ଦୟ ଭାବେ ହତ୍ୟା କରି ପକାଏ। ଏଇଟା ହେଉଛି ବୀର ଇନ୍ଦ୍ରଜିତର ଅଟଳ ପ୍ରତିଜ୍ଞା।
ମହାମନ୍ତ୍ରୀ।
ମହାରାଜ।
ଏଇଟା କଣ ସେମାନେ ଠିକ କରିଛନ୍ତି?
ନା ମହାରାଜ, କଦାପି ଠିକ କରିନା।
ଗୋଟିଏ ସୁନ୍ଦର ଯୁବତୀର ନାସାକର୍ଣ୍ଣ ଛେଦନ କରି ଦିବ୍ୟାଙ୍ଗ କରିଦେଇଛନ୍ତି।
ମହାରାଜ।
ସେ ପୁଣି ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର।
ନା ମହାରାଜ, କଦାପି ନୁହେଁ।
କିଏ କିଏ ଲକ୍ଷ୍ମଣ?
ମହାରାଜ। ମହାରାଜ।
ଦେଖାଯିବ, ସମ୍ମୁଖ ଯୁଦ୍ଧରେ ହେଲା ଅବତୀର୍ଣ୍ଣ।
ମହାରାଜ।
ସର୍ବଶେଷ ଜୟୀ ହେବ କିଏ?
ମହାରାଜ।
ନା ମହାମନ୍ତ୍ରୀ।
ମହାରାଜ।
କଳେ ବଳେ କୌଶଳେ ପାଟରାଣୀ କରିବି ସେଇ ଜନକ ନନ୍ଦିନୀ।
ନିଶ୍ଚୟ ମହାରାଜ। ହେ ରାଜାଧିରାଜେଶ୍ୱର, ଭୁଲିକି ଯାଉଛ ଏବେ ଆପଣାର ବାହୁବଳ ଶକ୍ତି। ଯେଉଁ ବାହୁବଳରେ ସ୍ୱର୍ଗପୁର କରି ଅକ୍ତିଆର, ଯେଉଁ ବାହୁବଳରେ ମର୍ତ୍ତ୍ୟେ ଏକା ଛତ୍ରପତି, ଯେଉଁ ବାହୁବଳରେ ବାସୁକି ଲୁଚଇ ପାତାଲେ, ସେ ବାହୁକୁ ଜିଣିବ ସାମାନ୍ୟ ରାମ ଲକ୍ଷ୍ମଣ ଜଟାଧାରୀ ବନଚାରୀ? ସେ କାହୁଁ ଜାଣିବେ ଯୁଦ୍ଧର କୌଶଳ? କଳେ ବଳେ କୌଶଳେ ନିଶ୍ଚୟ ବିନାଶ କରିବୁ ରାମ ଲକ୍ଷ୍ମଣ।
ମହାମନ୍ତ୍ରୀ।
ମହାରାଜ।
ଆଜି ଆମୋଦ ପ୍ରମୋଦ ପାଇଁ ଭିନ୍ନ ସ୍ୱାଦର ନୃତ୍ୟ ଗୀତ ପରିବେଷଣ କର ମୋରି ସମ୍ମୁଖେ।
ଶିରୋଧାର୍ଯ୍ୟ ମହାରାଜ।
ବର୍ତ୍ତମାନ ଲଙ୍କାଧି ବୀରାଧି ବୀରବର ମହାପ୍ରତାପୀ ଦଶାନନ ରାବଣଙ୍କର ଆଦେଶ, ମଞ୍ଚାସୀନ ହୋଇଥିବାର ବିଶିଷ୍ଟ ବ୍ୟକ୍ତି ତଥା ଲକ୍ଷ୍ମୀବନ୍ତ ମା ମାନେ ତଥା ଯୁବକ ଯୁବତୀ, ବରିଷ୍ଠ ନାଗରିକ ସମସ୍ତଙ୍କର ମନମୁଗ୍ଧ ସକାଶେ ସୁନାମ ଧନ୍ୟ କଳାକାର ନାଚ ଗୀତ ପ୍ରଦର୍ଶିତ କରିବେ ରାଜ ଦରବାରେ। ଆସ ନର୍ତ୍ତକୀ, ନାଚି ଯାଅ, ଗାଇ ଯାଅ, ସୁଲଳିତ କଣ୍ଠସ୍ୱରେ ମନମୁଗ୍ଧ କରିଦିଅ ଲଙ୍କାଗଡ଼ର ଆବାଳ ବୃଦ୍ଧ ବନିତାଙ୍କ ହୃଦୟରେ।
ମହାମନ୍ତ୍ରୀ।
ମହାରାଜ।
ନିମନ୍ତ୍ରଣ କରିଥିଲେ ବହି ନିମନ୍ତ୍ରିତ ରାଜ ଅତିଥିମାନଙ୍କୁ।
ମହାରାଜ।
ସସମ୍ମାନ ନିମନ୍ତ୍ରିତ ରାଜ ଅତିଥିମାନଙ୍କୁ ପାଛୋଟି ଆଣ ଏଇ ଦରବାର ଉପରକୁ।
ଶିରୋଧାର୍ଯ୍ୟ ମହାରାଜ।
ଆସନ ଅଳଙ୍କୃତ କରନ୍ତୁ। ଖୁସ ରହ। ମହାମନ୍ତ୍ରୀ।
ମହାରାଜ।
ସର୍ବପ୍ରଥମରେ ନିମନ୍ତ୍ରିତ ରାଜ ଅତିଥିମାନଙ୍କୁ ରାଜକୀୟ ଢଙ୍ଗରେ ସେମାନଙ୍କୁ ସମ୍ମାନ ପ୍ରଦାନ କର।
ଶିରୋଧାର୍ଯ୍ୟ ମହାରାଜ।
ହ୍ୟାଲୋ, ଦୈତାରୀ ଛତର, ଦୈତାରୀ ଛତର, ତମେ ଯେନ ବି ଅଛ, ହାଇସ୍କୁଲ ସାମ୍ନାକେ ଯା। ତମର ପରିବାର କାନ୍ଦୁଛନ୍ ସେନ ତମକୁ ଖୋଜୁ ଖୋଜୁ କିରି। ଦୈତାରୀ ଛତର, ଯେନ ବି ଅଛ, ହାଇସ୍କୁଲ ନିକେ ଯା, ହାଇସ୍କୁଲ ସାମ୍ନାକେ।